ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ପୋଟଳର ଏକଦମ ଗୋଟାଏ ଚମତ୍କାର ରେସିପି ବନେଇବା। ଥରେ ଥରେ ପୋଟଳର ଅନ୍ୟାନ୍ୟ ଭେରାଇଟି ଖାଇକି ପୁରା ବୋର୍ ଲାଗେ। ସେହି ସମୟରେ ଏହି ନୂଆ ରେସିପି ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ଛୁଆ କ'ଣ ବଡ଼ ସମସ୍ତେ ପ୍ଲେଟ୍ ପୁରା ସଫା କରିଦେବେ। ପୋଟଳର ଏହି ତରକାରୀ ବନେଇବା ପାଇଁ ମୁଁ ଏଇଠି 7ଟି ପୋଟଳ ନେଇଛି। 6ଟି ମୁଁ ଅଲରେଡ଼ି ଚୋପା ବାହାର କରି ନେଇଛି। ଆଉ ଗୋଟେ ପୋଟଳ ମୁଁ ଦେଖାଉଛି। ଉପରେ ଯେଉଁ ଥିବା ଯେଉଁ ଚୋପା ଅଛି, ତାକୁ ଆମେ ଛୁରୀ ସାହାଯ୍ୟରେ ଏଇଭଳି ଭାବେ ପ୍ରଥମେ ଘଷିକି ବାହାର କରିନେବା। ତାପରେ ପୋଟଳକୁ ଧୋଇ ନେବା, ଯାହାଦ୍ୱାରା ସେଇଥିରେ କିଛି ଯଦି ଗ୍ରୀନ୍ କଲର୍ ଲାଗିଥିବ ତାହେଲେ ସେ ସବୁ ସଫା ହେଇଯିବ। ଏବେ ଆମେ ପୋଟଳକୁ କୋରିବା। ସେଇଥିପାଇଁ ଆମେ ଗୋଟାଏ ଗ୍ରେଟର ନେଇଯିବା ବା ଗୋଟେ କୋରା ନେଇଯିବା, ଯେଉଁଥିରେ ଆମେ ଏଇଭଳି ଭାବେ ଘଷିକି ପୋଟଳକୁ ପୁରା ଗ୍ରେଟ୍ କରିନେବା। ପୋଟଳ ପ୍ରଥମେ ଆପଣଙ୍କର ବହୁତ ସହଜରେ କୋରି ହେଇଯିବ। ତାପରେ ଯେତେବେଳେ ତା'ର ମଞ୍ଜି ଆସିବ, ଏଠି ଦେଖନ୍ତୁ, ଏଇ ସମୟରେ ଆପଣ କ'ଣ କରିବେ, ଗୋଟାଏ ଚାମଚ ନେବେ ଆଉ ଚାମଚର ପଛ ଭାଗରେ ଏଇଭଳି ଭାବେ ତାର ମଞ୍ଜି ବାହାର କରିନେବେ। ମଞ୍ଜି ଆପଣ ଯଦି ଅନ୍ୟ କୌଣସି ତରକାରୀ ବନେଇବେ ସେଇଥିରେ ବ୍ୟବହାର କରନ୍ତୁ କିମ୍ବା ଆପଣ ଏହାକୁ ଫୋପାଡ଼ି ଦେଇପାରିବେ। ତ ମଞ୍ଜି ଏମିତି ବାହାର କରିନେଲା ପରେ ବଳିଥିବା ଯେଉଁ ପୋଟଳ ଅଛି ତାକୁ ପୁଣି ଆମେ କୋରି ନେବା। ତ ସେଇ ପ୍ରୋସେସ୍ରେ ଆମେ ସବୁଗୁଡ଼ା ପୋଟଳ ଏଇଭଳି ଭାବେ ଗ୍ରେଟ୍ କରିକି ବା କୋରିକି ପୁରା ପୋଟଳର କୋରା ଆମେ ରେଡ଼ି କରିନେବା। ଦେଖନ୍ତୁ, ମୁଁ ଏଠି 7ଟି ଯାକ ପୋଟଳ କୋରି ନେଇଛି। ଲାଷ୍ଟରେ ଆପଣଙ୍କର ଏମିତି ଟିକେ ଚୋପା ବଳି ଯାଇପାରେ। ତ ଏଠି ମୋର 7ଟି ଯାକ ପୋଟଳ କୋରା ରେଡ଼ି ଅଛି। ଅନ୍ୟପଟେ ମସଲା ପାଇଁ 2ଟି କଞ୍ଚା ଲଙ୍କା, 7ରୁ 8ଟି କାଜୁ, 4ଟି ଗୁଜୁରାତି, 1 ଇଞ୍ଚ ଅଦା, ଗୋଟିଏ ଛୋଟ ଟମାଟୋ ଆଉ ଗୋଟିଏ ଛୋଟ ଚାମଚ ପାନମହୁରି ନେଇଛି। 1 ଇଞ୍ଚ ଅଦାକୁ ଏମିତି ଛୋଟ କରି କାଟି ନେବେ ଏବଂ ଯଦି ଆପଣଙ୍କ ପାଖେ କାଜୁ ନଥିବ ତାହେଲେ ଆପଣ ତା ଜାଗାରେ ଗୋଟିଏ ଚାମଚ ପୋସ୍ତ କିମ୍ବା 1ରୁ 1.5 ଚାମଚ ଚାରମଗଜ ନେଇପାରିବେ। ତ ଏବେ ଆମେ ଗୋଟିଏ ଛୋଟ ମିକ୍ସର ଜାର୍ ନେବା ଏବଂ ସେଇଥିରେ ସବୁଗୁଡ଼ା ମସଲା ପକାଇ ନେବା। ଏହି ରେସିପି ଆମେ ବିନା ପିଆଜ ରସୁଣରେ ବନେଇବା। ଏବେ ଏଇଥିରେ 1ରୁ 2 ଚାମଚ ମାତ୍ର ପାଣି ଦେଇକି ଫାଇନ୍ ପେଷ୍ଟ ରେଡ଼ି କରିନେବା। ତାପରେ କଢ଼େଇ ବସେଇକି ସେଇଥିରେ 4 ବଡ଼ ଚାମଚ ତେଲ ଦେଇନେବା। ତେଲ ଆପଣ ଏଠି ସାଧା ତେଲ କିମ୍ବା ରିଫାଇଣ୍ଡ ଅଏଲ୍ ହିଁ ଦିଅନ୍ତୁ, ଯାହାଦ୍ୱାରା ରେସିପିରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ତେଲ ଏଠି ଗରମ ହେଇଗଲା ପରେ ଅଧା ଛୋଟ ଚାମଚ ଜିରା ଦେଇନେବା। ଜିରା ଫୁଟି ଆସିଲେ ସେଇଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଏବଂ ଗୋଟିଏ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଧ୍ୟାନ ରଖିବେ, ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ହିଁ ରଖିବେ। ତ ଏଠି ମସଲା ଟିକେ ମିଶାଇ ନେଲା ପରେ କୋରିକି ରଖିଥିବା ପୋଟଳ ପକାଇ ନେବା। ପୋଟଳକୁ ତେଲ ସହିତ ପ୍ରଥମେ ଭଲ ଭାବେ ମିଶାଇବା। ଏମିତି ମିଶିଗଲା ପରେ କେବଳ ପୋଟଳ ପାଇଁ ଆମେ ଲୁଣ ପକାଇ ନେବା। ତ ମୁଁ ଏଇଠି ଅଧା ଛୋଟ ଚାମଚ ଲୁଣ ଦେଇ ନେଉଛି। ପୁଣି ଥରେ ମିଶାଇକି ଏହାକୁ ଆମେ ଘୋଡ଼େଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ କୁକ୍ ହେବା ପାଇଁ ଦେବା। ତ ଏଠି ଯେହେତୁ ଆମେ ପୋଟଳରେ ଲୁଣ ପକାଇଛନ୍ତି, ପୋଟଳରୁ ଟିକେ ପାଣି ବାହାରିବ ଆଉ ଘୋଡ଼େଇକି କୁକ୍ ହେବା ଦ୍ୱାରା ପୋଟଳ ଯେମିତି ଛାଣିଲେ ଟିକେ ଭଜା ଭଜା ବାସ୍ନା ଆସେ, ସେଇଭଳି ବାସ୍ନା ଆସିବ। ତ ଏଠି ଦେଖନ୍ତୁ, 5 ମିନିଟ୍ ପରେ ପୋଟଳ ବି ଟିକେ ଭାଜି ହେଇଯାଇଛି। ପୁଣି ଥରେ ଭଲ ଭାବେ ମିଶାଇ ନେବା। ଏବେ ଦେଖନ୍ତୁ, ପୋଟଳରୁ ଟିକେ ଏମିତି ତେଲ ବି ଅଲଗା ହେଇଯାଇଛି। ତ ଏଇଭଳି ଭାଜି ହେଇଗଲା ପରେ ଏବେ ସେଥିରେ ବାଟିକି ରଖିଥିବା ମସଲା ପକାଇ ନେବା। ବିନା ପିଆଜ ରସୁଣର ଏହି ତରକାରୀ ଆପଣ ବିରିୟାନୀ ସହିତ କିମ୍ବା ଭେଜିଟେବଲ୍ ପୁଲାଉ ସହିତ ଖାଇବେ, ବହୁତ ସୁଆଦିଆ ଲାଗିବ। ସେମିତିରେ ରୁଟି, ପରଟା, ପୁରୀ ସହିତ ପୁରା ହୋଟେଲ ଭଳି ସ୍ୱାଦ, ପୁରା ଅଲଗା ଟେଷ୍ଟରେ। ଥରେ ଏଇ ରେସିପି ଆପଣ ଦେଖିଲା ପରେ ନିଶ୍ଚୟ ବନାନ୍ତୁ। ଏଠି ମସଲା ଦେଲା ପରେ ପୁରା ପୋଟଳ ଏବଂ ମସଲା ଭଲ ଭାବେ ମିଶାଇ ନେବା ଆଉ ଲୋ ଫ୍ଲେମ୍ରେ ଘୋଡ଼େଇକି ଆଉ 4ରୁ 5 ମିନିଟ୍ ପାଇଁ କୁକ୍ କରିବା। 5 ମିନିଟ୍ ପରେ କଭର୍ ବାହାର କରୁଛି। ଦେଖନ୍ତୁ, ମସଲା କେମିତି ତେଲ ଛାଡ଼ିଦେଲାଣି। ତ ଆପଣ ଚାହିଁଲେ ମଝିରେ ଥରେ ଅଧେ ମିଶାଇ ନେଇପାରିବେ। ତ ଏଠି ମସଲା ଆମର ପୁରା କଷି ହେଇଯାଇଛି। ଏତିକି ଭିତରେ କୋରା ପୋଟଳ ବି ସିଝି ଯାଇଛି। ତ ଏବେ ଆମେ ସେଥିରେ କିଛି ପନିର ପକାଇ ନେବା। ତ ମୁଁ ଏଠି 150 ଗ୍ରାମ ପନିର ନେଇଛି। ଆପଣ ପନିର ଜାଗାରେ ଆଳୁ ବି ପକାଇ ପାରିବେ। ତ ଯଦି ଆପଣ ଆଳୁ ପକାଇବେ ତାହେଲେ ତାକୁ ଏଇ ସାଇଜ୍ର କାଟିକି ପ୍ରଥମେ ଛାଣି ନେବେ, ତାପରେ ପକାଇବେ। କିନ୍ତୁ ପନିର ସହିତ ଟେଷ୍ଟ କହିଲେ ନ ସରେ, ବହୁତ ସୁଆଦିଆ। ତ ପନିର ପକାଇ ନେଲା ପରେ ପୁଣି ଥରେ ଭଲ ଭାବେ ମିଶାଇ ନେବା ଆଉ ପନିରକୁ ଏଇ ମସଲା ସହିତ 1 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଏମିତି ଟିକେ କଷି ହେବା ପାଇଁ ଦେବା। ଏହି ତରକାରୀ ଯେତେ କଷି ହେବ ସ୍ୱାଦ ସେତେ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ପନିର ପକାଇଲା ପରେ ବି 1 ମିନିଟ୍ କଷିଲା ପରେ ମସଲା ଟିକେ ଟିକେ ତେଲ ଛାଡ଼ି ଆସିଲାଣି। ଏବେ ଆମେ ସେଥିରେ ଗରମ ପାଣି 250 ml ବା ଗୋଟେ ବଡ଼ ଗ୍ଲାସ୍ ପାଣି ପକାଇ ନେବା। ପାଣି ପକାଇକି ଭଲ ଭାବେ ମିଶାଇ ନେଉଛି। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଲାଷ୍ଟରେ ସେଇଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇନେବା। ଲୁଣ ଆମେ ଅଲରେଡ଼ି ପୋଟଳରେ ଦେଇଥିଲେ, ଦେଖିକି ହିଁ ଦେବେ। ତ ଏବେ ସେଥିରେ ଅଧା ଛୋଟ ଚାମଚ ଚିନି ଦେଇନେବା। ଯେହେତୁ ପୋଟଳରେ ଟିକେ ଖାରି ଅଂଶ ଥାଏ, ତ ଆପଣ ଏଇ ରେସିପିରେ ଚିନି ନିଶ୍ଚୟ ଦେବେ। ଲାଷ୍ଟରେ ଆପଣ ଟେଷ୍ଟ ଦେଖିକି ଚିନି ଆଉ ଟିକେ କମ୍ ଅଧିକା କରିପାରିବେ ଆପଣଙ୍କ ଟେଷ୍ଟ ହିସାବରେ। ଥରେ ସବୁକିଛି ମିଶାଇକି ଏବେ ଆମେ ପୁଣି ଘୋଡ଼େଇ ନେବା ଆଉ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। 5 ମିନିଟ୍ର କୁକିଂ ହେଇସାରିଲାଣି। କଭର୍ ବାହାର କରି ନେଉଛି। ପୁଣି ଥରେ ଭଲ ଭାବେ ମିଶାଇ ନେବା। ଫାଇନାଲି ଆମର ତରକାରୀ ରେଡ଼ି ଅଛି। ଲାଷ୍ଟରେ ଆମେ ସେଥିରେ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେଇନେବା ଏବଂ କିଛି କଟା ଧନିଆ ପତ୍ର ଦେଇନେବା। ଯଦି ଆପଣଙ୍କ ପାଖେ ଧନିଆ ପତ୍ର ନଥିବ, ତାହେଲେ ଗୋଟାଏ ବଡ଼ ଚାମଚ କସୁରୀ ମେଥି ଦେଇନେବେ। ଏବେ ଏହାକୁ ପୁଣି ମିଶାଇବା। ଫାଇନାଲି ତରକାରୀ ତ ରେଡ଼ି ଅଛି, କିନ୍ତୁ ଟିକେ ଶୁଖିଲା ହେଇଯାଇଛି। ମୁଁ ଏଇଠି ଆଉ 50 ml ଖଣ୍ଡେ ପାଣି ଦେଇ ନେଉଛି। ଆପଣ ଚାହିଁଲେ ଆହୁରି ଟିକେ ପତଳା କରିପାରିବେ। ଟେଷ୍ଟ କିଛି ବି କମିବନି, ବହୁତ ସୁଆଦିଆ ଲାଗିବ। ପାଣି ଯେତେବେଳେ ବି ଦେବେ, ଗରମ ପାଣି ହିଁ ଦେବେ। ପାଣି ପକାଇଲା ପରେ ଏହାକୁ ଆମେ 2 ମିନିଟ୍ ଘୋଡ଼େଇକି କୁକ୍ କରିବା। 2 ମିନିଟ୍ର କୁକିଂ ପରେ ଦେଖନ୍ତୁ, ଲାଷ୍ଟରେ ଏବେ ଥରେ ମିଶାଇବା ଆଉ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତରକାରୀ ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ସେତେ ସୁଆଦିଆ। ପୋଟଳର ଏହି ନୂଆ ରେସିପି ଆପଣ ପନିର କିମ୍ବା ଆଳୁ ଦେଇକି ଥରେ ନିଶ୍ଚୟ ବନାନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।